ଓଡ଼ିଆ ଲୋକଙ୍କ ଆତିଥ୍ୟରେ ଅଭିଭୂତ ହେଲେ ନେଦରଲ୍ୟାଣ୍ଡସ ହକି ଖେଳାଳିଙ୍କ ବାପା ମା। ସେମାନେ ପୁରୀ ଜିଲ୍ଲା ବୀର ପୁରୁଷୋତ୍ତମପୁର ଗାଁ ପରିଦର୍ଶନ କରିବା ସମୟରେ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କ୍ୱାଲିଟି ଫର ଲାଇଫ୍ ଫାଉଣ୍ଡେସନ ଜରିଆରେ ଏହି ଗାଁକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସେମାନଙ୍କୁ ଯେପରି ଭାବରେ ସ୍ୱାଗତ କରାଯାଇଥିଲା, ସେଥିରେ ବହୁତ ଖୁସି ହୋଇଛନ୍ତି ବିଦେଶୀମାନେ। ତେବେ ପରେ ଗୀତ ଗୋବିନ୍ଦ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଓଡ଼ିଶୀ ନୃତ୍ୟ ଉପଭୋଗ କରିଥିଲେ। ଗାଁରେ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ସେମାନଙ୍କର ସୁଖ ଦୁଃଖ ପଚାରି ବୁଝିଥିଲେ। ଶେଷରେ ଦଳିତଙ୍କୁ ନିଜ ହାତରେ ଖାଦ୍ୟ ପରଷିଥିଲେ ସେମାନେ। ନେଦରଲ୍ୟାଣ୍ଡସରୁ ଆସି ଏକ ଗ୍ରାମୀଣ ପରିବେଶରେ ବୁଲି ବହୁତ ଖୁସି ହୋଇଥିଲେ ନେଦରଲ୍ୟାଣ୍ଡସ ଖେଳାଳିଙ୍କର ପରିବାର।
We really like it to be in India because the crowd is awesome and the country is beautiful and we really love the people. It's also very nice to be guest here at your community. It's really nice to see how nice everyone is with each other. So thank you for receiving us.
So I'm really delighted to be here. I really appreciate the fact that we were invited so cordially to see how the culture is, how the people are living, how the funds that we raise in the Netherlands is impacting the life of the people living here in Orissa. Nice to see the cultural elements of the country. So I really appreciated that.
ଆଜ୍ଞା, ଆପଣ ଯୋଉ ଆସିଲେ, ରୋଷେଇ ବାସ କଲେ, ଆମେ ପଇଡ଼ ଦେଲୁ, ଫୁଲମାଳ ଦେଲୁ, ଫୁଲମାଳ ପକେଇଲୁ ଆଉ ନାଚ ଦେଖିଲୁ। ଆମକୁ ବହୁତ ଶ୍ରଦ୍ଧା ଲାଗିଲା, ଖୁସି ଲାଗିଲା।
ହଁ, ପଇଡ଼ ତାଙ୍କ ପାଇଁ ଗୋଟେ ଡ୍ରିମ୍ ଯେ ପଇଡ଼ ତାଙ୍କ ଆଗରେ ଚଢିକି ଗଛ ତୋଳିବା, ତାଙ୍କର କଲଚର, ତାଙ୍କ ଦେଶରେ ସେଇଟା ବିଲକୁଲ ସ୍ୱପ୍ନ ତାଙ୍କ ପାଇଁ। ତ ସେ ବହୁତ ତାର ମଜା ନେଲେ।
ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଦ୍ୟୁତିକୃଷ୍ଣ, କିଭଳି ଭାବରେ ଯୋଉ ନେଦରଲ୍ୟାଣ୍ଡସର ଯୋଉ ପରିବାର ଆସିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ କଣ କଣ କିଭଳି ଭାବରେ ଆତିଥ୍ୟତା ତାଙ୍କୁ ପ୍ରଦାନ କରାଯାଇଥିଲା, ପୁରା କାର୍ଯ୍ୟସୂଚୀ କେମିତି ଥିଲା, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯଦି ସେ ଭିଜୁଆଲକୁ ଦେଖୁଥିବେ ତେବେ ନିହାତି ଭାବରେ ଜାଣିପାରୁଥିବେ ସେ ନେଦରଲ୍ୟାଣ୍ଡ ଯୋଉ ହକି ଟିମ୍ ଅଛି, ସେ ହକି ଟିମ୍ର ଖେଳାଳି ମାନଙ୍କର ଯୋଉ ଅଭିଭାବକ ମାନେ ଆସିଥିଲେ, ପିତାମାତା ଆସିଥିଲେ, ସେମାନେ ଯେତେବେଳେ ପ୍ରଥମେ ଆସିକି ବୀରପୁରୁଷୋତ୍ତମପୁର ଗାଁରେ ପହଞ୍ଚିଥିଲେ, ପ୍ରଥମେ ସେମାନେ ଗାଁର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଆଗ ଦର୍ଶନ କରିଥିଲେ ଏବଂ ଏହାପରେ ଯୋଉ ରହିଛି ସେ ମିଛୁଆ ସାହି ବୋଲି ରହିଛି, ମିଛୁଆ ସାହିରେ କିଛି ମୁଣ୍ଡ ପୋତା କେଳା ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନଙ୍କୁ ଭେଟିବା ପାଇଁ ଯାଇଥିଲେ। ଯେତେବେଳେ ପ୍ରଥମେ ଭେଟିବା ପାଇଁ ସେମାନଙ୍କ ପାଖକୁ ଯାଆନ୍ତି, ସେମାନଙ୍କର ଯୋଉ ପ୍ରକାର ସେମାନେ ତାଙ୍କୁ ଅଭ୍ୟର୍ଥନା ଦେଲେ, ଆତିଥ୍ୟ ଦେଲେ, ସେଥିରେ ସେମାନେ ବହୁତ ଖୁସି ହେଇଯାଇଥିଲେ। କାରଣ ସେମାନେ ତାଙ୍କ ସଂସ୍କୃତିରେ ଏପରି ଅଭ୍ୟର୍ଥନା କେବେ ସେମାନେ ଦେଖିନଥିବେ। କାରଣ ପ୍ରଥମେ ସେମାନଙ୍କୁ ହଳଦୀ ପାଣିରେ ସେମାନଙ୍କ ଗୋଡ ଧୋଇ ଦେଇଥିଲେ ଏବଂ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇକି ତାଙ୍କ ମୁଣ୍ଡରେ ପକେଇକି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସେମାନଙ୍କ ବେକରେ ଫୁଲମାଳ ପକେଇଥିଲେ, ତାଙ୍କୁ ପାଦ ଛୁଇଁକି ମୁଣ୍ଡିଆ ବି ମଧ୍ୟ ମାରିଥିଲେ। ଏସବୁ ଜିନିଷ ତାଙ୍କ ପାଇଁ ଗୋଟେ ନିହାତି ପକ୍ଷେ ଗୋଟେ ନୂଆ ଜିନିଷ ଥିଲା। ଏ ପ୍ରକାର ସଂସ୍କୃତି, ଓଡିଶାର ଯୋଉ ସଂସ୍କୃତି ସେ ଦେଖିଲେ, ସେ ତାକୁ ଦେଖି ବହୁତ ଖୁସି ପ୍ରକାଶ କରିଥିଲେ। ଏବଂ ଏହାପରେ ସେମାନେ ତାଙ୍କ ଗାଁକୁ ଯେତେବେଳେ ଯାଉଥିଲେ, ସେଇ ସମୟରେ ସେଇଠାରେ ହିଁ ମାଳୁଆ ଗଛରେ ଚଢି ତାଙ୍କରି ସମ୍ମୁଖରେ ଗଛରେ, ନଡିଆ ଗଛରେ ଚଢି ନଡିଆ ପଇଡ ତୋଳିଥିଲେ ଏବଂ ସେମାନଙ୍କୁ ପଇଡ ପିଇବା ପାଇଁ ଦେଇଥିଲେ। ଏସବୁ ଜିନିଷ ତାଙ୍କ ପାଇଁ ଗୋଟେ ନୂଆ, ତାଙ୍କ ମନରେ ଗୋଟେ ନୂଆ ମାନେ ଖୁସି ଆଣି ଦେଇଥିଲା। ଏବଂ ଏହାପରେ ସେମାନେ ସେ ସମ୍ପ୍ରଦାୟର ଲୋକଙ୍କୁ ଯାଇ ଭେଟିଥିଲେ, ସେମାନଙ୍କର ଜୀବନଚର୍ଯ୍ୟା କିପରି, ସେମାନେ କେମିତି ଚଳୁଛନ୍ତି, ସେମାନଙ୍କର ରୋଜଗାର କେମିତି ରହୁଛି, ସବୁ ବିଷୟରେ ସେମାନଙ୍କ ସହିତ ବୁଝିଥିଲେ ଏବଂ ସେମାନଙ୍କ ସଂସ୍କୃତିରେ କେମିତି କଣ ପୂଜା ପର୍ବାଣୀ କରନ୍ତି ସେ ସମ୍ପର୍କରେ ବୁଝିଥିଲେ। ଏହାପରେ ଆମର ଓଡିଶାର ଯୋଉ ସଂସ୍କୃତି ରହିଛି, ଯୋଉ ଓଡିଶୀ ନୃତ୍ୟ ରହିଛି, ଓଡିଶୀ ନୃତ୍ୟକୁ ମଧ୍ୟ ସେମାନେ ବେଶ ଉପଭୋଗ କରିଥିଲେ। ଓଡିଶୀରେ ଯେତେବେଳେ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ସାଙ୍ଗକୁ ଜଗନ୍ନାଥ ସଂସ୍କୃତିରେ ଆଧାରିତ ଯେତେ ସବୁ ଓଡିଶୀ ନୃତ୍ୟ ହଉଥିଲା, ଏହାକୁ ଦେଖି ସେମାନେ ପୁରା ବାକ୍ଶୂନ୍ୟ ହେଇଯାଇଥିଲେ। ତାଙ୍କର ଏକ ଲୟ ଥିଲା, ସେ କିଭଳି ଭାବରେ ତାଙ୍କର ଆଖିକି ନଚଉଛନ୍ତି ଏବଂ ପାଦକୁ ତାଳ ତାଳରେ ପକାଉଛନ୍ତି, ଓଡିଶୀ ନାଚକୁ ଦେଖି ସେମାନେ ବହୁତ ଖୁସି ହୋଇଥିଲେ। ଏହାପରେ ସେମାନଙ୍କୁ ସେମାନେ ତାଙ୍କ ଦ୍ୱାରା ଯୋଉ
ଯାହା ଆପଣ କହିଲେ କି ଓଡ଼ିଶୀ ନୃତ୍ୟ ସେମାନଙ୍କ ଆଗରେ ପରିବେଷଣ କରାଯାଇଥିଲା, ନଡ଼ିଆ ଗଛରେ ଚଢି ସିଧାସଳଖ ଲାଇଭ୍ ମଧ୍ୟ ସେମାନଙ୍କୁ ଦେଖାଯାଇଥିଲା, ଯାହାକି ଆତିଥ୍ୟତାକୁ ନେଇକିନା ମଧ୍ୟ ଅନେକ ଗୁରୁତ୍ୱ ଦିଆଯାଇଥିଲା। ୟା ଭିତରେ ଖାଦ୍ୟ ପାଇଁ କିଭଳି ଭାବରେ କଣ କଣ ବ୍ୟଞ୍ଜନ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା ଏବଂ ଆକୁ ନେଇକି ସେମାନଙ୍କର ପ୍ରତିକ୍ରିୟା କଣ ଥିଲା?
ଦେଖନ୍ତୁ, ଯୋଉ ନେଦରଲ୍ୟାଣ୍ଡ ଟିମର ଯୋଉ ଖେଳାଳି ମାନଙ୍କ ପିତାମାତା ଆସିଥିଲେ, ମୁଖ୍ୟତଃ ଏମାନେ ଯେତେବେଳେ ଆସି ପୁରୀରେ ପହଞ୍ଚିଥିଲେ, ପୁରୀର ଯୋଉ ରହିଛି କ୍ୱାଲିଟି ଫର ଲାଇଫ ଫାଉଣ୍ଡେସନ, ଯୋଉ ଫାଉଣ୍ଡେସନ କି ସେଇ ନେଦରଲ୍ୟାଣ୍ଡ ଦେଶର ହିଁ ଏକ ଫାଉଣ୍ଡେସନ ଥିଲା, ସେଠାରୁ ନେଦରଲ୍ୟାଣ୍ଡରୁ ପଇସା ଆସିକି ଏଠି ଗୋଟେ ଫାଉଣ୍ଡେସନ ଗଢା ହେଇଛି ଏବଂ ଓଡିଶାରେ ଯୋଉ ଗରିବ ଲୋକମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟରେ ସେ ପଇସାକୁ ଲଗାଇ ଯାଉଥିଲା। ସେମାନେ ଏଠିକି ଆସିଥିଲେ, ଦେଖୁଥିଲେ ଯେ ତାଙ୍କର ଯୋଉ ପଇସାଟି ଆସୁଛି ନେଦରଲ୍ୟାଣ୍ଡରୁ, ଏଠାରେ ଆସିକି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି, ଲୋକଙ୍କର ଲାଇଫ ଷ୍ଟାଇଲରେ ସେ କେତେ ଉପଯୋଗ ହେଇପାରୁଛି। କିନ୍ତୁ ଏ ଜିନିଷ ସେମାନେ ଦେଖିଥିଲେ ଏବଂ ସେମାନଙ୍କ ପାଇଁ ସେଇମାନଙ୍କ ପଇସାରେ ହିଁ ସେ ଯୋଉ ଲାଇଫ ଫାଉଣ୍ଡେସନ ତରଫରୁ ହିଁ ପଇସା ଖର୍ଚ୍ଚ କରିକି ସେମାନଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ
ଏବଂ ଗ୍ରାମବାସୀ ମାନେ, ଗାଁ ଲୋକମାନେ ମଧ୍ୟ ବେଶ ଖୁସି, ଯାହା ଆମେ ଭିଜୁଆଲରେ ବାଇଟ୍ରେ ମଧ୍ୟ ଶୁଣୁଥିଲୁ। ସେମାନେ ମଧ୍ୟ ଆତିଥ୍ୟତା ଦେଇ ଏବଂ ସେମାନଙ୍କ କିଭଳି ଭାବରେ ଥିଲା ସେଠାରେ ପରିବେଶ ଥିଲା, ସେଇ ପରିବେଶକୁ ନେଇକି ମଧ୍ୟ ଗ୍ରାମବାସୀମାନେ ବେଶ ଖୁସି ଅନୁଭବ କରିଛନ୍ତି। ଧନ୍ୟବାଦ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।